ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ଆମେ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ। ପୋଷ୍ଟ ଚାଲନ୍ତୁ ଆଲୋଚନା କରିବା ବର୍ତ୍ତମାନର ଖବର। ତ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଓସେପାରୁ ୱାର୍ଣ୍ଣିଂ ଯେ ଆଉ ମାତ୍ର ଅଳ୍ପ ଦିନ ରହିଛି, 31 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଥମ ତିନିଟି ଶିକ୍ଷଣ ପାଠ୍ୟକ୍ରମକୁ କମ୍ପ୍ଲିଟ୍ କରିବାକୁ ଅଛି। ତ ଦୀକ୍ଷା ଆପ୍ ଓଡ଼ିଶା ସରକାରଙ୍କର ଡିଜିଟାଲ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଥମ ତିନିଟି ଶିକ୍ଷଣ ପାଠ୍ୟକ୍ରମ ରହିଛି। ତ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ମାତ୍ର 3 ଦିନ, ମାନେ ଦେଖନ୍ତୁ, 31 ଅଛି, ଆଜି ହେଉଛି 29, 30, 31, 3 ଦିନ ବାକି ରହିଲା। ସମ୍ପୂର୍ଣ୍ଣ କରନ୍ତୁ, ନିଜେ ଶିଖିବାର ପ୍ରକ୍ରିୟା ଜାରି ରଖନ୍ତୁ। ଇଏ ରହିଛି ଓସେପା ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ୱାର୍ଣ୍ଣିଂ, ସଚେତନତା। ତ ଦେଖିବା ପରବର୍ତ୍ତୀ। ତ ଦେଖନ୍ତୁ, ଏଇଟା ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି। Directorate of Teacher Education SCERT, 28/10/2020, letter number 3773, from Nodal Officer T and SCERT, all district education officer, extension of date for filling up application forms of NTS, NMMS and examination for the year 2020-21. ତ ବଢ଼ିଯାଇଛି ଅବଧି NMS ଆଉ NTSର। ତ ଏକ୍ସଟେଣ୍ଡେଡ଼ ହେଇଯାଇଛି, ଏକ୍ସଟେଣ୍ଡେଡ଼ ହେଇ 31/10 ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ ହେଇଯାଇଛି। ଇନଷ୍ଟିଚ୍ୟୁଟ୍ ଲେବୁଲରେ ଭେରିଫିକେସନ୍ ପାଇଁ ରହିଛି 5/11 ପର୍ଯ୍ୟନ୍ତ ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି 7/11 ପର୍ଯ୍ୟନ୍ତ। ତ ଇଏ ଥିଲା ଆପଣଙ୍କର SCERTରେ NMS NTS ସମ୍ପର୍କିତ ଖବର। ତ ଦେଖିବା ପରବର୍ତ୍ତୀ ଖବର। ତ ଦୋହଲି ଗଲାଣି ସ୍କୁଲମାନଙ୍କର ଆର୍ଥିକ ସ୍ଥିତି। ରାଜଧାନୀରେ ବହୁ ପ୍ଲେ ସ୍କୁଲରେ ତାଲା ପଡ଼ିଲା। ଦେଖନ୍ତୁ, ଏଠି ରହିଛି ବିଦ୍ୟୁତ ବିଲ୍ ପଇଠ ଲାଗି ନୋଟିସ୍, ଘର ଭଡ଼ା ଦେଇପାରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱର, ମହାମାରୀ କରୋନା ବିଗାଡ଼ି ଦେଇଛି ଶିକ୍ଷା ବ୍ୟବସ୍ଥା। 7 ମାସ ହେଲା ସ୍କୁଲ ବନ୍ଦ ରହିଛି। ଉଭୟ ସରକାରୀ ଓ ଘରୋଇ ସ୍କୁଲ ପକ୍ଷରୁ ଅନଲାଇନରେ ଶିକ୍ଷାଦାନ କରାଯାଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହୋଇପାରୁନି। ତେବେ ଶିକ୍ଷାଦାନ ଭଳି ବିଦ୍ୟାଳୟଗୁଡ଼ିକର ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଗଲାଣି। କରୋନା ଛୋଟ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଥିବା ବେଳେ ପ୍ଲେ ସ୍କୁଲ ଓ ଘରୋଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ସ୍ଥିତି ବିଗାଡ଼ି ଦେଇଛି। ବିଦ୍ୟାଳୟ ବନ୍ଦ ଥିବାରୁ ପିଲାଙ୍କଠାରୁ ମାସିକିଆ ଫି ଆଦାୟ ହୋଇପାରୁନାହିଁ। 2020-21 ଶିକ୍ଷାବର୍ଷ ଲାଗି ରାଜଧାନୀର 50ରୁ ଅଧିକ ସ୍କୁଲରେ ନାମ ଲେଖା ହୋଇପାରିନାହିଁ। କିନ୍ତୁ ସ୍କୁଲ ଚାଲୁ କି ନ ଚାଲୁ, ବିଦ୍ୟୁତ ଶୁଳ୍କ ପଇଠ କରିବାକୁ ନୋଟିସ୍ ମିଳିଲାଣି। ନଚେତ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ତାଗିଦ କରାଯାଇଛି। ତେବେ କେତେକ ବିଦ୍ୟାଳୟର ବିଦ୍ୟୁତ ସଂଯୋଗ ବି କାଟି ଦିଆଯାଇଛି। କେବଳ ଛୋଟ ବିଦ୍ୟାଳୟ ନୁହେଁ, ରାଜଧାନୀର କେତେକ ନାମୀ ବିଦ୍ୟାଳୟକୁ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ନୋଟିସ୍ ଆସିଛି। ସେଭଳି ସ୍କୁଲ ବସ୍ ଗୁଡ଼ିକ ନ ଚାଲୁ ରୋଡ଼ ଟ୍ୟାକ୍ସ ଭରିବାକୁ ପଡ଼ୁଛି, ନହେଲେ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇଲେଣି ବିଭାଗୀୟ କର୍ତ୍ତୃପକ୍ଷ। ସବୁଠାରୁ ବେଶ ପ୍ରଭାବିତ ହୋଇଛନ୍ତି ପ୍ଲେ ସ୍କୁଲ ଗୁଡ଼ିକ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶିକ୍ଷାନୁଷ୍ଠାନ ତିଆରି କରିବା ମାଲିକମାନେ ଏବେ ଘର ଭଡ଼ା ଦେଇପାରୁନାହାନ୍ତି। ତ ଇଏ ଥିଲା ଗୋଟେ ନ୍ୟୁଜ୍। ଇଏ ହେଉଛି ସ୍କୁଲରେ ହେବ କୋଭିଡ଼ ପରୀକ୍ଷା। ତ ବଡ଼ ନ୍ୟୁଜ୍ ଏଇଟା। ଦେଖନ୍ତୁ, ଏଇଟା ଭୁବନେଶ୍ୱର, ଆମର ଓଡ଼ିଶାର ନ୍ୟୁଜ୍ଟି ରହିଛି। ନଭେମ୍ବର କିମ୍ବା ଡିସେମ୍ବର ସ୍କୁଲ ଖୋଲିବାର ସମ୍ଭାବନା ଅଛି। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏବେ କିଛି ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ଼ ପରୀକ୍ଷା କରାଯିବ। ରାଜଧାନୀର କେତୋଟି ସ୍କୁଲରେ କ୍ୟାମ୍ପ କରି ଏହା ନିକଟବର୍ତ୍ତୀ ସ୍କୁଲରେ ଟ୍ୟାଗ୍ କରାଯିବ। ସେଠାରେ ସମସ୍ତଙ୍କର କୋଭିଡ଼ ପରୀକ୍ଷା କରାଯାଇପାରିବ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଏମ୍ସି କମିଶନର କହିଛନ୍ତି ଯେ ଏବେ ବିଏମ୍ସି କୋଭିଡ଼ ପରୀକ୍ଷା କମାଇନି। ଯେତେ ଲୋକ ଚାହିଁବେ ସେମାନଙ୍କର କରୋନା ପରୀକ୍ଷା କରିପାରିବେ। ସମସ୍ତ 23ଟି CHC ଓ PHCରେ କରୋନା ପରୀକ୍ଷା ହେଉଛି। ପ୍ରତିଦିନ 8ରୁ 9ଟି କ୍ୟାମ୍ପ ରହୁଛି। ବିଏମ୍ସି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ସୁରକ୍ଷିତ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଯଦି ସବୁ ସ୍କୁଲ କଲେଜରେ କୋଭିଡ଼ ପରୀକ୍ଷା କରିବାକୁ ନିର୍ଦ୍ଦେଶନାମା ଜାରି କରିବେ, ତେବେ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଆବାସିକ ସଂଘ, ଶିଳ୍ପାନୁଷ୍ଠାନ, ସରକାରୀ ଓ ବେସରକାରୀ ସଂସ୍ଥା ଯଦି ସେମାନଙ୍କର କର୍ମଚାରୀଙ୍କର କୋଭିଡ଼ ପରୀକ୍ଷା କରିବାକୁ ଚାହିଁବେ, ତେବେ ଆମେ ସବୁ ପ୍ରକାର ସହଯୋଗ ଯୋଗାଇଦେବୁ। ତ ହସ୍ପିଟାଲରେ 70% ଶଯ୍ୟା ଖାଲି, 1000 କୋଭିଡ଼ CCC ଶଯ୍ୟା କମିଲା। ଦିନେ ଦୁଇ ଦିନରେ ଆସିବ ସେରୋ ସର୍ଭେ ରିପୋର୍ଟ। 1443 ଜଣ ନେଲେଣି ଫାଭିପିରାଭିର। ସେପଟେ ବାଣ ଦୋକାନକୁ ମିଳିବନି ଅନୁମତି। କରୋନା କଟକଣା ପାଇଁ ବାଣ ଦୋକାନକୁ ମିଳିବନି ଅନୁମତି।
ଡିସେମ୍ବର 7ରୁ ଓଡ଼ିଶା ପ୍ରଶାସନିକ ସେବା ମୁଖ୍ୟ ଲିଖିତ ପରୀକ୍ଷା ହେବ। ଡିସେମ୍ବର 7 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ OCS ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ତ ଦେଖନ୍ତୁ, ଇଏ ଗୋଟିଏ ଆସିଛି ଚିଠିଟି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ। ଲେଟର ନମ୍ବର ଅଛି 7244, ଡେଟେଡ଼ ଅଛି 27/10/2020, to BEO Cuttack, headmaster, Ravenshaw College, School College, Cuttack. Honorarium to the present reviewer for development of audio lessons for Radio Pathshala. Radio Pathshala ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଅନରାରିୟମ୍ ଦିଆଯିବ, ପେ ଦିଆଯିବ, TA DA ସହିତ CA ମଧ୍ୟ ଦିଆଯିବ ଓ ସେପା ନର୍ମ ପର୍ସନ୍ ଏନଗେଜ୍ ଦିଆଯାଇଛି। ତ ଦେଖନ୍ତୁ, teacher presenting audio lessons will be paid honorarium 500 for 15 minutes, 400 for 10 minutes, 300 for 5 minutes. ତ ଇଏ ରହିଛି ଆପଣଙ୍କର ରହିଛି the reviewer verifying the script, ଯିଏ ସ୍କ୍ରିପ୍ଟ ଭେରିଫାଏ କରିଛନ୍ତି content will be paid honorarium 250 for 15 minute, 200 for 10 minutes, 150 for 5 minutes. ତାପରେ doctor Anusmita Swain, headmaster, Collegiate School, Cuttack, deputed Radio Pathshala, who has to frequently move to studio Cuttack as well as the radio station, ସେ ପାଇବେ ₹3000। ତ BEO Cuttack ରହିଛି, 500 per month telephone charge ପାଇଁ ପାଇବେ। ତ ନିଶ୍ଚିତ ଭାବେ ଗୋଟେ ଶୁଭ ଖବର। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ ଆଉ ଥରେ। ତ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ସାଙ୍ଗସାଥିଙ୍କ ସହ ସେୟାର କରି ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।